ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 8 November Monday. ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଚତୁର୍ଥୀ। ଏ ଚତୁର୍ଥୀକି ନାଗ ଚତୁର୍ଥୀ କୁହାଯାଏ, ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ। ଆଜି ଛଟ ବ୍ରତ ଆରମ୍ଭ ହେଉଛି। ଏ ଶୁକ୍ଳପକ୍ଷର ଚତୁର୍ଥୀ ସୁକର୍ମା ଯୋଗ ଅଛି। ଆପଣ ଆଜି କାଳସର୍ପ ପୂଜା କରିପାରିବେ, ସର୍ପସୂକ୍ତ ପାଠ କରିପାରିବେ, ବହୁତ ଶୁଭ ହେବ। ଯେଉଁମାନଙ୍କର କାଳସର୍ପ ଯୋଗ ଜାତକ ଅଛି, ଛୋଟ ଛୋଟ ସର୍ପ କେଉଁଥରେ ବି କରିପାରିବେ, ମାଟିରେ କରିପାରିବେ, ରୂପାରେ, ତମ୍ବାରେ, ପିତ୍ତଳରେ, ନିଜର ଶୁଭ ଧାତୁ ଅନୁସାରେ କରିପାରିବେ। ଯଦି କିଛି ବି ନ ହେଇପାରୁଛି, ହୁଙ୍କା ମାଟିରେ ମଧ୍ୟ ସର୍ପ କରି ପୂଜା କରିକି ପାଣିରେ ବିସର୍ଜନ କରିଦିଅନ୍ତୁ, କିନ୍ତୁ ମହାଦେବଙ୍କ ପାଖରେ ପୂଜା କରିବେ। ଆଜି ସର୍ପସୂକ୍ତ ପାଠ କରିବେ, ନବନାଗ ସ୍ତୋତ୍ର ପାଠ କରିବେ, ଓಂ ନମ ଶିବାୟ ବି ଜପ କରିବେ। ମୂଳା ନକ୍ଷତ୍ର ଅଛି, ମୂଳା ନକ୍ଷତ୍ରର ଅଧିପତି ହେଲେ କେତୁ। ଚତୁର୍ଥୀ ଅଛି, ଚତୁର୍ଥୀ ତିଥିର ଅଧିପତି ହେଲେ ଗଣେଶ। ଆଜି ଗଣେଶ ଆଉ କେତୁ ଦେବଙ୍କୁ ପୂଜା କରନ୍ତୁ, କାଳସର୍ପ ଯୋଗରୁ ଉଦ୍ଧାର ପାଇବେ। ତା ସହିତ ଆପଣଙ୍କୁ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଆଉ ବହୁତ ଶୁଭ ହେବ। ଚତୁର୍ଥୀରେ ଯଦି ମୂଳା ନକ୍ଷତ୍ର ଆସେ, ଆପଣ ଗଣେଶଙ୍କୁ 108 ଦୁବ ଚଢ଼େଇବେ, କେତୁଙ୍କର ବୀଜ ମନ୍ତ୍ର ପାଠ କରିବେ, ସ୍ତୋତ୍ର ପାଠ କରିବେ, ଓಂ କେଂ କେତବେ ନମ 108 ଥର ପାଠ କରନ୍ତୁ, ତା ସହିତ କାଳସର୍ପ ପୂଜା କରନ୍ତୁ। ଏ ବହୁତ ଶୁଭ ଯୋଗ, ଆପଣ ଆଜି ପୂଜା କରିକି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଚତୁର୍ଥୀ ଅଛି ଦିନ 1:17 ପର୍ଯ୍ୟନ୍ତ, 1:17 ପରେ ଆସିଯିବ ପଞ୍ଚମୀ। ସୂର୍ଯ୍ୟ ଉଦୟ ସମୟ ହେଉଛି 5:51, ସୂର୍ଯ୍ୟାସ୍ତ 5:08। ଶୁଭ ସମୟ 5:54ରୁ 7:18, 8:55ରୁ 11:07। ଆପଣ ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି ସକାଳ 7:18ରୁ 8:42, କାଳବେଳା 7:18ରୁ 8:42, ବାରବେଳା 2:17ରୁ 3:40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ମୁଁ ଆପଣଙ୍କୁ ଲଗ୍ନ ଆଉ 12 ହାଉସ୍କୁ ନେଇକି ଏକ ସୁନ୍ଦର ଷ୍ଟୋରି କହିବି। ସବୁ ଆମର ଜାତକର ସବୁ ହାଉସ୍ର ବହୁତ ଇମ୍ପୋର୍ଟାଣ୍ଟ। କେଉଁ ହାଉସ୍ ନୁହଁ ଯେ ଏଇଟା ଭଲ, ଏଇଟା ଖରାପ। ଆମେ ଭାବିବା ନାଇନ୍ଥ ହାଉସ୍ ବହୁତ ଭାଗ୍ୟ ଘର, ବହୁତ ଭଲ, ଫିଫ୍ଥ ହାଉସ୍ ଏସବୁ ଆମର ଶୁଭ ଘର କୁହାଯାଏ। ନାଇଁ, ସବୁ ଜିନିଷର ଇମ୍ପୋର୍ଟାନ୍ସ ଅଛି। ଯେମିତି ପତ୍ର ଝଡ଼ାର ଇମ୍ପୋର୍ଟାନ୍ସ ଅଛି, ପତ୍ର କଅଁଳିବାର ଇମ୍ପୋର୍ଟାନ୍ସ ଅଛି। ପତ୍ର ନ ଝଡ଼ିଲେ ପତ୍ର ନୂଆ କଅଁଳିବ ନାହିଁ। କନଷ୍ଟ୍ରକ୍ସନ୍, ଡେଷ୍ଟ୍ରକ୍ସନ୍ ସବୁ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆମେ ସବୁବେଳେ ଖାଇବା, ଯଦି ଖାଦ୍ୟ ନ ବାହାରିଲା, ଆମର କନଷ୍ଟିପେସନ୍ ହେଲା, ଆମେ ଖାଇପାରିବାନି। ତେଣୁ ସବୁର ଦୁଇଟା ଜିନିଷ ଅଛି, କେଉଁ ଜିନିଷ ଗୋଟିଏକୁ ନେଇକି ଆମେ ଲାଇଫରେ ଚଳିପାରିବାନି। କିନ୍ତୁ ଯେଉଁ ବ୍ୟକ୍ତି ଗର୍ବ, ଅହଙ୍କାର, ପାୱାର, ପୋଜିସନ୍, ମୁଁ ଏତେ ଧନୀ, ଏତେ ବଡ଼ ଘର ମୋର ଅଛି, ପାୱାର ପୋଜିସନ୍ ଅଛି, ମୁଁ ଏମିତି ଅଛି, ସେଇ ଲୋକ ଦିନ ଟାଇମ୍ ଆସିବ ସବୁ ଲୋକ ଛାଡ଼ିଦେବେ, ରୋଗ ହେଲେ କିଛି ମୂଲ୍ୟହୀନ ହେଇଯିବ। ଆଉ ସେଇ ଲୋକ ହିଁ ଜାଣିଛନ୍ତି ଭିତରେ କେତେ ଭୟ, କେମିତି ଇନକମ୍ କରୁଛି। ଏଇଟା ପଦାକୁ ଦେଖାଯାଉଛି, କିନ୍ତୁ ଭିତରେ ଶାନ୍ତି ନାହିଁ, ସେ ଜିନିଷରେ କିଛି ମୂଲ୍ୟ ନାହିଁ। ଯଦି ବି ଗୋଟେ ଲୋକ ସାଧାରଣ ଲାଇଫ୍ କରୁଛି, କୁଡ଼ିଆରେ ରହିଛି, ମୁନି ଋଷି ବା ସାଧୁ ସନ୍ଥମାନେ, ଏବେ ବି ଯେଉଁମାନେ ସାଧୁ ସନ୍ଥ ଅଛନ୍ତି, ଘର ଦ୍ୱାର ନାହିଁ, ଫକୀର ବୁଲୁଛନ୍ତି, ଜଙ୍ଗଲରେ ଛୋଟିଆ ଘର ଅଛନ୍ତି, ନିରୋଗ ଅଛନ୍ତି, ଶାନ୍ତିରେ ଅଛନ୍ତି। ଏ ଲାଇଫ୍ ବହୁତ ବ୍ୟୁଟିଫୁଲ୍। ଏଣୁ ସୁନ୍ଦର ଆଉ ମାଧୁର୍ଯ୍ୟ ବା ବହୁତ ଭଲ ଜିନିଷର କୌଣସି ଜିନିଷରେ ଆମେ ନିଜର ମାଇଣ୍ଡ ଅନୁସାରେ ଆମେ ତାକୁ ଗ୍ରହଣ କରିବା, କେଉଁଟା କାହା ପାଇଁ ଭଲ, କେଉଁଟା କାହା ପାଇଁ କି ଖରାପ। ତେଣୁ ଆକ୍ଚୁଆଲି କିଛି ଗୋଟେ ଭଲ ଅଛି, ଯେଉଁଟାକି ସେଇଟାକୁ ସମସ୍ତେ ଜାଣିବା ଦରକାର। ଯଦି ସେ କେଉଁଟା ଭଲ ହେଉଛି, ଯେଉଁ ଭଲଟା ଗୋଟେ ମେଟେରିଆଲ ଜିନିଷ କେବେ ସୁଖ ଦିଏ ନା, ଏଇଟା କମ୍ ସମୟ ପାଇଁ ଦିଏ। ଏମିତି କିଛି ଇଟର୍ନାଲ ପିସ୍ ଅଛି ଯେଉଁଟାକି କେବେ ବି ଖରାପ ହେବ ନାହିଁ। ସେଇଟା ହେଉଛି ଆମକୁ ଜାଣିବାକୁ ଅଛି। ମୁଁ ଆପଣଙ୍କୁ ଆମର ମହାଭାରତର ରୁ କହୁଛି। ମହାଭାରତର ଯେତେବେଳେ ଯୁଦ୍ଧ ହେଉଥିଲା, ଯୁଦ୍ଧ ପୂର୍ବରୁ, ମହାଭାରତ ଯୁଦ୍ଧ ପୂର୍ବରୁ କୃଷ୍ଣଙ୍କ ପାଖକୁ ସାହାଯ୍ୟ ପାଇଁକି ଅର୍ଜୁନ ଯାଇଥିଲେ ଆଉ ଦୁର୍ଯ୍ୟୋଧନ ବି ଯାଇଥିଲେ। ସେତେବେଳେ ଦୁର୍ଯ୍ୟୋଧନ ଯାଇକି, ଦୁର୍ଯ୍ୟୋଧନ ଥିଲେ ଅହଙ୍କାରୀ, ରାଜା ଭାବୁଥିଲେ, ତେଣୁ ସେ ପାଦ ପାଖରେ ବସିବେ ନାହିଁ, ମୁଣ୍ଡ ପାଖରେ ବସିଲେ। କିନ୍ତୁ ଅର୍ଜୁନ ଥିଲେ ସଂସ୍କାରୀ, ଅର୍ଜୁନ ଥିଲେ ଗୋଟେ ପାଣ୍ଡିତ୍ୟ, ନମ୍ରତାର ତାଙ୍କ ଭିତରେ ବହୁତ ସଂସ୍କାର ଥିଲା।
ଅହଙ୍କାର ଶୂନ୍ୟ ଥିଲେ। ତେଣୁ ଭଗବାନ ଯେହେତୁ ତାଙ୍କ ପାଦ ପାଖରେ ସେ ଅର୍ଜୁନ ବସିଲେ। ପାଦ ପାଖରେ, ପାଦ ହେଉଛି 12 ହାଉସ୍, ମୁଣ୍ଡ ହେଉଛି ଲଗ୍ନ, 1 ହାଉସ୍। ଆମେ 12 ହାଉସ୍କୁ ସମସ୍ତେ ଭଲ ପାଉନା, ଏଇଟା ଲସ୍ ଘର, କିଛି ଅସୁବିଧା ହେବ। କିନ୍ତୁ 12 ହାଉସ୍ କେତେ ଇମ୍ପୋର୍ଟାଣ୍ଟ। ପାଦ ପାଖରେ ବସିଲେ, ଯେତେବେଳେ ଭଗବାନଙ୍କର ନିଦ ଭାଙ୍ଗିଲା, ସେତେବେଳେ ଉଠିବେ ତ ଉଠିଲା କ୍ଷଣି ଦେଖିବେ ଯେ ପାଦ ପାଖରେ ଅଛି, ମୁଣ୍ଡ ପାଖରେ ତ ଦେଖିପାରିବେନି। ଆଗ ଅର୍ଜୁନଙ୍କ ଉପରେ ଆଖି ପଡ଼ିଲା, ସେଠୁ ଦେଖିଲେ, ତାପରେ ଦେଖିଲେ ଯେ ଦୁର୍ଯ୍ୟୋଧନ। କହିଲେ ଯେ କୁଆଡ଼େ ଆସିଛନ୍ତି ଦୁଇ ଜଣ? ସେ କହିଲେ ଯେ ଆମେ ମହାଭାରତ ହେବ, କିଛି ସାହାଯ୍ୟ ମୋତେ କରନ୍ତୁ। କୃଷ୍ଣ କହିଲେ, ଠିକ୍ ଅଛି, ମୁଁ ରହିବି ଗୋଟିଏ ପଟରେ, ଆଉ ଗୋଟେ ମୋର ଯେତେ ସୈନ୍ୟ ସବୁ ଅଛି, ଯେତେ ଯାହା ଅଛି ସବୁ ଗୋଟିଏ ପଟେ, ଆଉ ମୁଁ ବିନା ଅସ୍ତ୍ରରେ ଗୋଟିଏ ପଟେ ରହିବି, କିଏ କେଉଁଟା ନେବ। କିନ୍ତୁ ଯେହେତୁ ମୁଁ ଆଗ ଦେଖିଛି ଅର୍ଜୁନକୁ, ଅର୍ଜୁନକୁ ଆଗ ଚାନ୍ସ ଦେବି, ତାପରେ ଦୁର୍ଯ୍ୟୋଧନକୁ ଦେବି। ଦୁର୍ଯ୍ୟୋଧନ ଟିକେ ବ୍ୟସ୍ତ ହେଇଗଲେ, କାରଣ ଅର୍ଜୁନ କାଳେ ମାଗିଦେବ ସବୁ ସୈନ୍ୟ। କିନ୍ତୁ ଅର୍ଜୁନ ମାଗିଲେ କୃଷ୍ଣଙ୍କୁ, ମୋତେ ବିନା ଅସ୍ତ୍ରରେ ହେଲେ କୃଷ୍ଣଙ୍କୁ ଦରକାର ହଉ ବରଂ। ଅର୍ଜୁନ ସେ ଏହା ଦେଖିକି, ଅର୍ଜୁନଙ୍କର ଏଇ କାମକୁ ଦେଖିକି ଦୁର୍ଯ୍ୟୋଧନ ଗୋଟେ ଏଭଳି ହସିଲେ ଅର୍ଜୁନକୁ ଚାହିଁକି। ସେ ହସରେ ଥିଲା ଯେ ତୁ ଏତେ ବୋକା, ତୁଚ୍ଛ, ତୋର ବୁଦ୍ଧିହୀନ, ତୁ କିଛି ଲାୟକ ନୁହଁ, ତୁ କିଛି ଜାଣିନୁ, ଅସ୍ତ୍ର ନାହିଁ, ନିରସ୍ତ୍ରର କୃଷ୍ଣଙ୍କୁ ନେଇକି କ'ଣ କରିବୁ, କୃଷ୍ଣଙ୍କର ସବୁ ସୈନ୍ୟ ତ ମୁଁ ନେଉଛି, ତୁ ଏତେ ବୋକା। ଏମିତିର ଗୋଟେ ଚାହାଣୀ ଯେଉଁ ହସିଲେ, ଏଇ ହସ ଗୋଟେ ସାଟରିକ ହସ ଯେଉଁଟା, ସେଇଟା ଆମ ଲାଇଫରେ ବେଳେବେଳେ ଆମେ ଦେଖୁ, ଯେଉଁମାନେ ବହୁତ ଘର ଗାଡ଼ି ବହୁତ ପାୱାର ପୋଜିସନରେ ଥାଆନ୍ତି ହସୁଥାନ୍ତି, ଯିଏ ଟିକେ ଅସୁବିଧା ଦୁଃଖରେ ଅଛି କି କ'ଣ ଅଛି, କିମ୍ବା ସଚୋଟ ଲୋକକୁ ହସିଥାନ୍ତି, ଯେ ପ୍ରିନ୍ସିପଲକୁ ଭଲ ପାଆନ୍ତି ତାଙ୍କୁ ହସିଥାନ୍ତି, ଗରିବ ଲୋକକୁ ହସିଥାନ୍ତି। କିନ୍ତୁ ଏଇ ହସରେ କାଳ ଥାଏ, କାରଣ ଅର୍ଜୁନ ବିନା ଅସ୍ତ୍ରରେ କୃଷ୍ଣକୁ ନେଇକି ଜିତିଲେ। ଇଏ ସବୁ ଅସ୍ତ୍ର ସବୁ ନେଇକି, ରାଜାଙ୍କର ରାଜର ସବୁ ସୈନ୍ୟ, କୃଷ୍ଣଙ୍କର ସବୁ ସୈନ୍ୟ ନେଇକି ଦୁର୍ଯ୍ୟୋଧନ ହାରିଥିଲେ। ତେଣୁ ଅହଙ୍କାର ହେଉଛି, ଗର୍ବ ହେଉଛି ପତନର କାରଣ। ସୁଖ ଦେଇନଥାଏ, କ୍ଷଣ ସୁଖ ଦେଇଥାଏ, ଲଙ୍ଗ ଟର୍ମ ସୁଖ ଦେଇଥାଏ, ଯଦି ବୁଦ୍ଧି ବିବେକ ବିଚାର ଆଉ ଭଗବାନଙ୍କ ସହିତ କନେକ୍ଟ ରହୁଛନ୍ତି। ତେଣୁ ଜୀବନର ଦର୍ଶନ ବା ଜୀବନର ଆମର ଚକ୍ରରେ ତ୍ୟାଗରେ ଥାଏ, ମୁକ୍ତି ମିଳେ, ମେଟେରିଆଲ ସୁଖରେ ପ୍ରାପ୍ତିରେ ନଥାଏ, ତ୍ୟାଗରେ ହିଁ ଖୁସି ଥାଏ। ତ୍ୟାଗ ହେଉଛି 12 ହାଉସ୍। ଯେତେବେଳେ ଆପଣଙ୍କର କୌଣସି ଲସ୍ ହେଉଛି, ଯେତେବେଳେ ନିଜ ଲୋକ ଚାଲି ଯାଉଛନ୍ତି, ତାର ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ଦୁଃଖୀ ହୁଅନ୍ତୁ ନାହିଁ। ଆଉ ଗୋଟେ ସାଇଡ଼୍ ହେଉଛି ଆପଣଙ୍କର ସବୁ ଦୂରେଇ ଗଲେ ଆପଣ ନିଜ ସହିତ କନେକ୍ଟ ହେବେ, ଭଗବାନ ସହିତ କନେକ୍ଟ ହେବେ। ଭଗବାନ ନିଜ ଭିତରେ ଥାଆନ୍ତି। ତେଣୁ ଯଦି ସୋଲ୍ ସହିତ ସବୁବେଳେ କନେକ୍ଟ ହେବାକୁ ହେଲେ ଆପଣ 100 ଲୋକ ଥିବେ, 100 କାମ ଥିବ, ଏଥିରେ କେବେ ହେଇପାରିବେ କି? ଯେତେବେଳେ ନିଜ ସହିତ ରହିବେ, ଏକୁଟିଆ ରହିବାକୁ ପଡ଼େ। ତେଣୁ 12 ହାଉସ୍ରେ ଯେତେବେଳେ ଅଛନ୍ତି ଆପଣ, କିଛି ବଡ଼ ଲସ୍ ହେଇଗଲା, କିଛି ପ୍ରାରବ୍ଧର, ଆପଣ ବ୍ୟାଙ୍କ ଲୋନ୍ ଥିଲା ସବୁ ପେ କଲେ, ତେଣୁ ସବୁ ଗଲେ ସିନା ଆପଣ କ୍ଲିଅର୍ ହେବେ, ପ୍ରାରବ୍ଧ କଟିବ, ଆପଣ ଗୋଟେ ବହୁତ ସ୍ପିରିଚୁଆଲ୍ ଜର୍ଣ୍ଣି କରିବେ। 12 ହାଉସ୍ର ଏଇଟା ହେଉଛି ପଜିଟିଭ୍ ସାଇଡ଼୍, ଏଠୁ ଆକୁ ଏନ୍ଜୟ କରନ୍ତୁ। ମେଷ ରାଶି, ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଶୁଭ କାର୍ଯ୍ୟ କରିବେ। ଆଜି ବହୁତ ଭଲ ଦିନ ଅଛି, ଯାତ୍ରା ବି ଭଲ ରହିବ। ଆଜି ବସ୍ ଆପଣଙ୍କ ଉପରେ ଖୁସି ରହିବେ। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। ବୃଷ ରାଶି, ଆଜି କିଛି ବଡ଼ ଚେଞ୍ଜ ହେବ, କୌଣସି ଡିଷ୍ଟର୍ବାନ୍ସକୁ ହ୍ୟାଣ୍ଡେଲ୍ କରିବାକୁ ଟ୍ରାଏ କରନ୍ତୁ, ନହେଲେ କିଛି ଛାଡ଼ି ଦିଅନ୍ତୁ। ଆଜି କେୟାରଫୁଲ୍ ରୁହନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆଜି ଅନନୋନ୍ ସହିତ ନୋନ୍ ହେବେ, କିଛି ଭଲ କାମରୁ ଶୁଭ ଫଳ ମିଳିବ, ଡିଲ୍ କିଛି ହେଇପାରେ, ପେପର କାମ ହେଇଯିବ। ଆପଣ ଆଜି ମିଠା ଦହି ଖାଆନ୍ତୁ। କର୍କଟ ରାଶି, ବହୁତ ଛୋଟ ଛୋଟ କାର୍ଯ୍ୟ କରିବେ, କେହି ଶତ୍ରୁତା କରିପାରନ୍ତି, କୌଣସି ହେଲ୍ଥ ଇସ୍ୟୁ ଆସିପାରେ, କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ସେଥିପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ସିଂହ ରାଶି, ଆଜି ଏଣ୍ଟରଟେନମେଣ୍ଟ ବହୁତ ବଢ଼ିଆ ରହିବ, କିଛି ଜ୍ଞାନ ପ୍ରାପ୍ତି ହେବ, ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବ୍ୟୁଟିଫୁଲ୍ ଡେ ଅଛି। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ। କନ୍ୟା ରାଶି, ଘର ଦ୍ୱାର କାମରେ ବ୍ୟସ୍ତ ରହିବେ। କନ୍ୟା ଲଗ୍ନ ବି ଆପଣ ବି ଆଜି ବହୁତ ଛୋଟ ଛୋଟ କାର୍ଯ୍ୟ କରିବେ। ଆଜି କିଚେନରେ ବହୁତ ସମୟ ରହିବାକୁ ପଡ଼ିପାରେ ଆପଣଙ୍କୁ, ବ୍ୟସ୍ତତା ଭିତରେ କିଛି ଟାଇମ୍ ଯିବ। ଆପଣ ଆଜି ସ୍ନାନ ଜଳରେ ଟିକେ କ୍ଷୀର ପକାଇକି ସ୍ନାନ କରନ୍ତୁ। ତୁଳା ରାଶି, ଏନର୍ଜେଟିକ୍ ରହିବେ, ବିଭିନ୍ନ କାମ କରିବେ, ଫାଇନାନ୍ସିଆଲ ସାଉଣ୍ଡ ରହିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଆପଣ ଆଜି ଖୁସି ରହିବେ। ଆପଣ ଚନ୍ଦନ ଟୀକା କାନରେ ଲଗାନ୍ତୁ। ବିଛା ରାଶି, ଆଜି ଟିକେ ଡିଷ୍ଟର୍ବ ହେବେ, ଫ୍ୟାମିଲିକୁ ନେଇକି, ଫାଇନାନ୍ସକୁ ନେଇକି, କୌଣସି କଥାବାର୍ତ୍ତାକୁ ନେଇକି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଧନୁରାଶି, ଆଜି କ୍ରିଏଟିଭ୍ ମାଇଣ୍ଡ ରହିବ, କିଛି ଶୁଭ କାର୍ଯ୍ୟ ହେବ, ଆର୍ଟିଷ୍ଟିକ୍ ୱେରେ ଆପଣ ଆଜି କିଛି କାମ କରିବେ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଆପଣ ଆଜି ଗୋଲାପ ଜଳ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ନହେଲେ ଗୋଲାପ ଜଳରେ ମୁହଁ ଧୁଅନ୍ତୁ। ମକର ରାଶି, ଖର୍ଚ୍ଚ ଅଧିକ ଅଛି, କୌଣସି କଥାରୁ ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ, ପାଦର ପ୍ରୋବ୍ଲେମ୍ ହେଇପାରେ, ଆଜି ସୁଜ୍ ଚୋରି ହେଇପାରେ। ଆପଣ ଗାଡ଼ିର କେୟାର ନିଅନ୍ତୁ, ପାଦର କେୟାର ନିଅନ୍ତୁ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟରୁ କିଛି ହେଲ୍ପ ମିଳିବ। ଫ୍ରେଣ୍ଡସ୍ ଆଜି ବହୁତ ବଢ଼ିଆ ଆପଣଙ୍କୁ ହେଲ୍ପ କରିବେ, କୌଣସି କାମକୁ ଆଜି ଆପଣଙ୍କୁ ସହଯୋଗ ଦେବେ, କିଛି ମନର କଥା ପୂରଣ ହେବ, ବହୁତ ଭଲ ଦିନ ଅଛି। ସୁଗନ୍ଧ ଧଳା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ଆଜି ବହୁତ ବିଜି ରହିବେ, କାମରେ କାମରେ ଦିନ ସରିଯିବ। ଆପଣ ଆଜି ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧନ୍ତୁ। ସୋମବାର ଚନ୍ଦ୍ରମାଙ୍କର ଦିନ, ଚନ୍ଦ୍ରଙ୍କର ଇଷ୍ଟ ମହାଦେବ, ମହାଦେବଙ୍କୁ ସ୍ପେଶାଲି ସୋମବାର ପୂଜା କରାଯାଇଥାଏ। ଆପଣ ମନ୍ଦିର ଯାଉଛନ୍ତି ଯଦି ଭଲ, ନ ଯାଇପାରୁଛନ୍ତି ଯଦି ଆପଣ କିଛି ସମୟ ଉତ୍ତରକୁ ମୁଖ କରି ଧ୍ୟାନ କରିକି ବସନ୍ତୁ, ଭଗବାନଙ୍କ ସ୍ୱରୂପ ଚିନ୍ତା କରନ୍ତୁ। ଓଁ ନମ ଶିବାୟ କିଛି ସମୟ ଭଗବାନଙ୍କ ସ୍ୱରୂପରେ ଚିନ୍ତା କରିବେ, ଆଉ କିଛି ନ ଚିନ୍ତା କରିକି କିଛି ସମୟ ଓଁ ନମ ଶିବାୟ ଜପ କରନ୍ତୁ। ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ, ଶିବ ତାଣ୍ଡବ ଶୁଣନ୍ତୁ, ମିରାକିଲ ଭାବରେ ଆପଣଙ୍କୁ ଏନର୍ଜି ମିଳିବ। ଆଶୀର୍ବାଦ ପ୍ରାପ୍ତି ହେବ କି ନାହିଁ ସେଇଟା ଭାବିବା ଉଚିତ ନୁହେଁ, କିନ୍ତୁ ଭଗବାନଙ୍କର ଆପଣ ପୂଜା କରିକି ଏ ବହୁତ ସୁନ୍ଦର ମେଡ଼ିଟେସନ୍, ଆପଣ ଶାନ୍ତି ଫିଲ୍ କରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।